ପରାକ୍ରମ ଦେଖାଇଲେ ପାଟଣା ମହାରାଜା। ବିଜୟା ଦଶମୀରେ ଲାଖ ବିନ୍ଧା ପରମ୍ପରାରେ ସାମିଲ ହୋଇଛନ୍ତି ପାଟଣା ମହାରାଜା ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ପୂର୍ବକାଳରେ ରାଜାଙ୍କ ରାଜ୍ୟରେ ପ୍ରଜା କେତେ ସୁରକ୍ଷିତ ତାହା ଜଣାଇବା ସହିତ ଅଧର୍ମ ଉପରେ ଧର୍ମର ବିଜୟ ପ୍ରତିପାଦନ କରିବା ପାଇଁ ପ୍ରତିବର୍ଷ ବିଜୟା ଦଶମୀରେ ଏହି ପରମ୍ପରା ରହିଆସିଛି। ସେହି କ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ତାଙ୍କ ପାଟଣାଗଡ଼ସ୍ଥିତ ରାଜଖମାରରେ ଲାଖ ବିନ୍ଧିଛନ୍ତି। ଦଶହରାରେ ଖମାରର ଇଷ୍ଟଦେବୀ ମା ଦଶମତୀଙ୍କ ପାଖରେ ଅସ୍ତ୍ରପୂଜା ପରମ୍ପରା ଥିବାବେଳେ ପ୍ରଥମେ ଲାଖ ବିନ୍ଧିଥାନ୍ତି ମହାରାଜା।
ଶତ୍ରୁଙ୍କର ଦମନ କରି କରି ଆଗାମୀ ସମୟରେ ରଜାମାନଙ୍କର ଅଧୀନରେ କେତେ ଦୂର ସୁରକ୍ଷିତ ପ୍ରଜା ରହୁଛନ୍, ତାହାକୁ ଗୋଟେ ପ୍ରକାର ଉତ୍ସବ ଆକାରରେ ବିଜୟ ଦଶମୀ ଦିନ ପାଳନ କରାଯାଉଥିଲା ଏବଂ ଆଜିକାଲି ବି ଆମେ ସେହି ତାକୁ ଉତ୍ସବ ଆକାରରେ ଗୋଟେ ପାଳନ କରୁଛୁ। ଲାଖ ବିନ୍ଧି କରି ଶତ୍ରୁକୁ ଦମନ କରାଗଲା ବୋଲିକରି ଧର୍ମ ଉପରେ ବିଜୟ ପ୍ରାପ୍ତ କରିବାର ପରମ୍ପରା ହେଉଛି ଲାଖ ବିନ୍ଧା।